ରାଉରକେଲାରେ ଜନ୍ମାଷ୍ଟମୀକୁ ନେଇ ସହରର ବିଭିନ୍ନ ମନ୍ଦିର କମିଟିକୁ ବିଭିନ୍ନ ସଂଗଠନ ପକ୍ଷରୁ ଅନେକ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି। ଏନେଇ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ହନୁମାନ ବାଟିକା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ଲାଗି ରହିଥିଲା। ସେହିପରି ଉଦିତନଗର ସ୍ଥିତ ଆଖଣ୍ଡଳମଣି ମନ୍ଦିର ପରିସର ସ୍ଥିତ ରାଧାକୃଷ୍ଣ ମନ୍ଦିର ସମେତ ଉଦିତନଗର ସ୍ଥିତ ରାଧାମୋହନ ମନ୍ଦିରରେ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ସେହିପରି ଇସ୍କନ ପକ୍ଷରୁ ହନୁମାନ ବାଟିକାରେ ଥିବା ତ୍ରିଶକ୍ତି ମନ୍ଦିର ପରିସରରେ ଜନ୍ମାଷ୍ଟମୀକୁ ନେଇ 3 ଦିବସୀୟ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଆଜି ଜନ୍ମାଷ୍ଟମୀ ପରିପ୍ରେକ୍ଷୀରେ କୃଷ୍ଣା ଚେତନା ଉପରେ ଆୟୋଜିତ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବିଶେଷ କରି ପିଲାମାନଙ୍କ ଦ୍ୱାରା ନୃତ୍ୟ, ଗୀତ, ଫ୍ୟାନ୍ସି ଡ୍ରେସ୍, ଚିତ୍ରାଙ୍କନ, ସ୍ଲୋଗାନ ରାଇଟିଂ ଓ ନୃତ୍ୟର ଆୟୋଜନ ସକାଳ 9ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ କରାଯାଇଥିଲା। ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନେଇ ଆଜି ତ୍ରିଶକ୍ତି ଧାମ ମନ୍ଦିର ପରିସରରେ ଅଭିଭାବକମାନଙ୍କ ସହ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଇସ୍ପାତ ସହରରେ ବିଭିନ୍ନ ମନ୍ଦିର ପକ୍ଷରୁ ଜନ୍ମାଷ୍ଟମୀ ପର୍ବକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।